ବାଲେଶ୍ବରରେ ହତ୍ୟାକାଣ୍ଡ, ଭଦ୍ରକ ଛତାବରରେ କଟାମୁଣ୍ଡ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଇଟାଭାଟି ଥାନା ଅଞ୍ଚଳର ଯୁବକ ଶ୍ରୀଧର ବେହେରା ବାଲେଶ୍ୱର ସହରରେ ରହି ପାଣିଟାଙ୍କି କାମ କରୁଥିଲେ। ସେଠାରେ ମଧ୍ୟ ନୟାଗଡ଼ ଅଞ୍ଚଳର ଫକୀର ନାୟକ ଓ ତାଙ୍କ ପତ୍ନୀ ସୁମିତ୍ରା ମଧ୍ୟ କାମ କରୁଥିଲେ। ସମୟକ୍ରମେ ଶ୍ରୀଧର ଓ ସୁମିତ୍ରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ପରସ୍ପର ସାଙ୍ଗରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। 6-7 ମାସ ହେବ ସାଙ୍ଗରେ ରହୁଥିବା ବେଳେ ଫକୀର ନୟାଗଡ଼ ଅଞ୍ଚଳକୁ ଚାଲି ଯାଇଥିଲେ। ଏହାରି ମଧ୍ୟରେ ଗତ 5 ତାରିଖ ଦିନ ସୁମିତ୍ରା କୌଣସି କାରଣରୁ ପ୍ରେମିକ ଶ୍ରୀଧରକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପରେ ଏନେଇ ଘଟଣା ସମ୍ପର୍କରେ ସ୍ୱାମୀକୁ ଜଣାଇଥିଲା। ଖବର ପାଇ ନୟାଗଡ଼ରୁ ଫକୀର ଆସି ବାଲେଶ୍ୱରରେ ପହଞ୍ଚିବା ପରେ ମୃତ୍ୟୁବରଣ କରିଥିବା ଶ୍ରୀଧର ଶରୀରକୁ ନେଇ ନିକଟ ଏକ ବଣରେ ଫିଙ୍ଗିଥିବା ବେଳେ ମୁଣ୍ଡକୁ ଗୋଟିଏ ମୁଣିରେ ଧରି ପଳାଇ ଆସିଥିଲେ। ସେଠାରୁ ଏକ ମୋଟର ସାଇକେଲ ଯୋଗେ ସ୍ୱାମୀ ସ୍ତ୍ରୀ କଟାମୁଣ୍ଡକୁ ଧରି ନୟାଗଡ଼ ଅଭିମୁଖେ ଆସୁଥିବା ବେଳେ ଭଣ୍ଡାରୀ ପୋଖରୀ ଥାନାର ଛତାବର ନିକଟ ରାଜପଥ ଡ୍ରେନ୍ରେ ଏହାକୁ ଫିଙ୍ଗି ଦେଇଥିଲେ। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ବାଲେଶ୍ୱର ସଦର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହା ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପରେ ଫକୀର ଏବଂ ସୁମିତ୍ରାଙ୍କ ଉପରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପରେ ପୋଲିସ ମୋଟର ସାଇକେଲଟିକୁ ପାଣିକୋଇଲିଠାରୁ ଜବତ କରିବା ସହିତ କଟକରୁ ସୁମିତ୍ରା ଏବଂ ନୟାଗଡ଼ରୁ ଫକୀରଙ୍କୁ ଗିରଫ କରିଥିଲା। ପଚରା ଉଚରା ପରେ ଶରୀରବିହୀନ ମୁଣ୍ଡଟି ଛତାବର ନିକଟରେ ପଡ଼ିଥିବା ପୋଲିସ ଜାଣିବାକୁ ପାଇଥିଲା। ତେଣୁ ଅଭିଯୁକ୍ତକୁ ସାଥିରେ ଧରି କାଲି ଦିନ ପ୍ରାୟ 2ଟା ବେଳେ ସଦର ଥାନାର ବରିଷ୍ଠ ଅଧିକାରୀମାନେ ଛତାବରଠାରେ ପହଞ୍ଚି କଟା ମୁଣ୍ଡଟିକୁ ଉଦ୍ଧାର କରିଥିବା ବେଳେ ଘଟଣାବଳୀ ସମ୍ପର୍କରେ ପୋଲିସ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।